ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ରୁହନ୍ତୁ ତ, ଆପଣମାନେ କ'ଣ ମୁଁ କ'ଣ ଭ୍ଲଗ୍ କରୁଛି କ'ଣ ନାହିଁ ମୁଁ ସେଟା ଜାଣିନି। ବାକି ଆମର କଲେଜ ପାଇଁ ଲେଟ୍ ହେଇଗଲାଣି, ଚାଲନ୍ତୁ କଲେଜ ଯିବା। ଆଉ ଏଇଟା ଦେଖିପାରୁଥିବେ, ଏବେ ଟିକେ ଟିକେ ମାନେ କ'ଣ ବଡ଼ ହେଉଛି, ତାପରେ ବଡ଼ ହେଇକି କ'ଣ ସେ କହିଥିଲେ ସେଇଟା ଶୁଖିଯିବ, ଛାଡ଼ିଯିବ। ଦେଖାଯାଉ, ମାସେ କଣ୍ଟିନ୍ୟୁ କରିବା ପାଇଁ କହିଛନ୍ତି। ମୁଁ ଲଗେଇ ସାରିଛି, ସେ ଯେଉଁ ଜେଲ୍ ଦେଇଥିଲେ ସେଇଟା ଲଗେଇଛି। ଆଉ ମନା କରିଥିଲେ କିଛି ଲଗେଇବା ପାଇଁ, ତ ମୁଁ ମେଡ଼ିସିନ ବି ଏବେ ଖାଇସାରିଛି, ଯାହା ବି ମେଡ଼ିସିନ ଦେଇଥିଲେ। ତ ଆପଣମାନଙ୍କୁ ଦେଖିବା ପାଇଁ ଟାଇମ୍ ହେଲାନି, କାହିଁକିନା ବହୁତ ଲେଟ୍ ହେଉଛି ମୋର। ଚାଲନ୍ତୁ କଲେଜ ଯିବା, କଲେଜରେ ଯାଇକି ଆପଣମାନଙ୍କ ସହିତ କଥା ହେବା। ଗାଇସ୍, କ୍ଲାସ୍ ପୁରା କରିକି ପୁରା ଥକି ଯାଇଛୁ, ଏବେ କ୍ଲାସ୍ କରିକି ପଳେଇ ଆସିଲୁ।
କଣ ହେଇଛି କିଲୋ?
ଶୁଣୁ, ୟାଙ୍କ ସାର୍କୁ ପଚାରିଲ ତମ ଘର କୋଉଠି, ଇଏ ଗଲା ଆମ ଘର ପଦମପୁର।
ତମ ଘର କୋଉଠି?
ଏମିତି ହଟ୍, ତମ ଘର କୋଉଠି? ପଦମପୁର। ସାର୍ ତ ଯେମିତି ଜାଣିଦେଇଛନ୍ତି। ଆମର ଆଜି ସାର୍ ପାଠ ପଢୁଛନ୍ତି, ଇଏ ମତେ ଶୁଭ ମତେ ଡାକିକି କହୁଛି ଆଇଫୋନ ଜାଣିଛୁ ନା 41,000 ହେଇଗଲାଣି। ହେଲା ନା ହବ କାଳେ 23 ତାରିଖ।
ତୁ କାଇଁ ଆଣୁନୁ?
क्या करेगा? ଏଇଠି ଖାଇଦବ।
ନା।
ବସ୍ ଆସିବ ଗୋଟେ 5।
ସେଇଆଡେ ଚାଲୁନୁ ଯିବା, ଏକାଥରେ ସେଇଠୁ ଚଢିବୁ।
ସେଇଠୁ ଚଢିଯିବ ବସଟା। ଆଖି
ଗାଇସ୍, ଆଖି ଦେଖିପାରୁଥିବେ କଣ ପାଇଁ ଏମିତି ହେଇଯାଇଛି?
ତ ସେଇଥିପାଇଁ ଯେ ସାର୍ ମତେ ଏତେ କହିଛନ୍ତି କହନି, ମୁଁ ପୁରା
କଣ ଯେତେ କଥା କହିଛନ୍ତି ମୋ ଆଖି।
ହଁ ନା ଲୋ।
ତମେ ଏଠି ଛିଡା ନ ହେଇକି ଚାଲ ଯିବା।
ଆସ୍ ବାହାରକୁ ଆଇଲୁ ଅତି ଗାଇସ୍, ଆମେ ଗୁପଚୁପ ଖାଇକି ପଳେଇ ଆସିଛୁ। ନା, ଏମିତି କହିବୁନି।
ଏଇ।
ହଉଛି ଆମେ ଖାଇକି ପଳେଇ ଆସିଛୁ, ଏବେ ପୁଣି ଯାଉଛୁ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ। ପାଟିଟା ଟିକେ ମାନେ କ'ଣ ଚଟର ପଟର ନହେଲେ ଭଲ ଲାଗିବନି।
ଆଜି ରାଗ ତ ଲାଗିଲାନି।
ହଁ, ଆଜି ରାଗ ଏତେ ଲାଗିଲାନି। ତ କଲେଜ ସାମ୍ନାରେ ମୋତେ ଲାଜ ଲାଗିବ। ବେଶ, କାଜଲ ପୁରା ଧରିକି ଧାଇଁଛି, ତାର ହଉଛି ବସ୍ ଆସିଲାଣି। ପୁଣି ଆମେ ଆମର ଚାଲି ଚାଲି ଚାଲିଲୁ କ'ଣ ଆମ ସାଇକେଲ ପାଖକୁ, ସେଠି ଗୁପଚୁପ ଦୋକାନ ପାଖରେ ଅଛି। ଆମର କେବେ ଭସାଣି ପଡ଼ିବ ମୁଁ ପୁରା ଅପେକ୍ଷା କରିକି ଅଛି।
ଆମର ବୋଧେ ଆଜିଠୁ ନହେଲେ ପରଦିନ।
ଭଲ ଗୋଟେ ମାସ ମାସ ରଖିକି ଗୋଟେ ଦେଖିବା ପାଇଁ ପୁରା ଉଚ୍ଛନ୍ନ।
ଗାଇସ୍, କାଲି କଲେଜରୁ ଆସିକି କିଛି ବି ମୋ ମାନେ ମୁଁ ଭ୍ଲଗ୍ରେ ଦେଖେଇନି, କାହିଁକିନା କଲେଜରୁ ଆସିଲା ପରେ ଏତେ ଜୋରସେ ମାନେ ମୋତେ ମାନେ ମୁଁ ପୁରା ଥକି ଯାଉଛି, ମୁଁ ଆସିକି ପୁରା ଶୋଇ ହିଁ ପଡ଼ୁଛି। କିଛି କରିବା ପାଇଁ ମନ ବି ମାନେ ଇଚ୍ଛା ହିଁ ହେଉନି। ସେଥିପାଇଁ ଭ୍ଲଗ୍ ବି ମୁଁ କିଛି ବନେଇ ନଥିଲି। କିଛି ମୁଁ ଯେହେତୁ କରୁନି, ଆପଣମାନଙ୍କୁ କ'ଣ ସବୁ ଦେଖେଇବି? ତ ସେଥିପାଇଁ ଆଜିକା ଭ୍ଲଗ୍ ସହିତ ସେଇଟା ଆମେ ଯୋଡ଼ିଦେବା। ଆଜି ହେଉଛି ଆମର ବିଶ୍ୱକର୍ମା ପୂଜା, ଆଜି ହେଉଛି ସ୍ମୃତିର ବର୍ଥଡ଼େ। ତ ଆପଣମାନେ ତାକୁ ସମସ୍ତେ ୱିଶ୍ କରିଦିଅନ୍ତୁ କି ସେ ଟିକେ ମାନେ ଖୁସି ହେଇଯିବ, ମୁଁ ବି ଖୁସି ହେବି ଆପଣମାନେ ୱିଶ୍ କଲେ। ଆଉ କ'ଣ ଛୁଆଟା ଆଜି ଜନ୍ମ ହେଇଥିଲା। ତ ଚାଲନ୍ତୁ, ଏବେ ଆମର ମେଡ଼ିସିନ ଖାଇବାର ଟାଇମ୍। ତ ମୁଁ ଭାବିଲି ଭ୍ଲଗ୍ ହିଁ ଷ୍ଟାର୍ଟ କରିଦେବି। ଡେଲି ଭାବୁଛି ମେଡ଼ିସିନ ଖାଇଲା ବେଳେ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି, କିନ୍ତୁ ମୋର ମନେ ପଡ଼ୁନି। ତ ହେଉଛି ଯେଉଁମାନେ ଭାବୁଥିବେ ମେଡ଼ିସିନ ମୁଁ କ'ଣ ପାଇଁ ଖାଉଛି, ଭ୍ଲଗ୍ ଅପଲୋଡ଼ ହେଇସାରିଛି, ଆପଣମାନେ ଯାଇକି ଦେଖିଦେଇପାରିବେ। ତ ଆଉ କ'ଣ କହିବି, ଆଜି ଦିନସାରା ଗାଡ଼ି ପୂଜା, ସାଇକେଲ ପୂଜା ତ ହୁଏ, ଆପଣମାନେ ଜାଣିଛନ୍ତି। ସେଗୁଡ଼ା ବୋଧେ ସରିବଣି ସବୁ, ମୁଁ ଜାଣିନି। ବାପା ନେଇକି ଯିବେ କୁଆଡ଼େ ମୁଁ ଜାଣିନି। ତ ଆଜି ଆମର କଲେଜ ଯିବାର ବି ପ୍ଲାନ୍ ଥିଲା ସ୍ମୃତିର, ମୋର, କାଜଲର, ବାକି ହେବନି, କାହିଁକିନା ବିଶ୍ୱକର୍ମା ପୂଜା ଯେହେତୁ ସାଇକେଲ ପୂଜା ହେବ, କେମିତି ଯିବୁ ସେଇଥିପାଇଁ। ତ କାଲି ଆମେ ଯିବା। ଆଉ ଚାଲନ୍ତୁ, ଏଇଠି ଆମେ ଆଜିକା ଦିନକୁ ଆମେ ଏଇଠି ଷ୍ଟାର୍ଟ କରିବା ମେଡ଼ିସିନ ଖାଇ ଖାଇ।
ଗାଇସ୍, ତ ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଯାହା ବି ମାନେ କ'ଣ ସକାଳର ଜେଲ୍ ମୁଁ ଏବେ ଲଗେଇ ଦେଇଛି। ତ ଏବେ ଆମର ଖାଇବାର ବି ମାମା ନେଇ ଆସିଛି। ତ ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ହି ଟେଷ୍ଟି ଟେଷ୍ଟି ଖାଇବା ହେଇଛି, ତ ଚାଲନ୍ତୁ ଦେଖିବା। ଗାଇସ୍, ତ ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବା ହେଇଛି ଖିଚୁଡ଼ି, ଡାଲି ଆଉ ଦହି। ଏଇଟା ଆଳୁ କଷା ବୋଧେ, ହଁ ଆଳୁ କଷା। ଆଉ ଏଇଟା ହେଉଛି ମିକ୍ସଚର୍ ତରକାରୀ, ମାନେ ଘାଣ୍ଟ।
ତ ଗାଇଜ୍, ଏବେ ଆମେ ହେଉଛି ଯାଉଛୁ ଫ୍ରେମ୍ ଆଣିବା ପାଇଁ। କାହାର ଫ୍ରେମ୍ ଆପଣମାନେ ଭାବୁଥିବେ, ତ ମୁଁ କହିଦେଉଛି। ଆମେ ଯିବୁ ଏବେ ସ୍ମୃତି ପାଇଁ ଗୋଟେ ଫ୍ରେମ୍ ଆଣିବା ପାଇଁ। ମୁଁ ତ କିଛି ତାକୁ ଦେଇପାରୁନି ସେମିତି କିଛି ଖାସ୍, ନା କି ଡ୍ରେସ୍ ନା କିଛି ଦେଇପାରୁନି, ବାକି ଫ୍ରେମ୍ ଦେବି ବୋଲି ଭାବିଛି, କାହିଁକିନା ତାକୁ ସେଇ ଫ୍ରେମ୍ଟା ବହୁତ ଭଲ ଲାଗିଥିଲା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଯେଉଁଟା ସେମାନେ ହିଁ ଗିଫ୍ଟ କରିଥିଲେ ମୋ ଭଉଣୀକୁ, ମାନେ ସିଏ ଆଉ କାଜଲ ଗିଫ୍ଟ କରିଥିଲେ ମୋ ଭଉଣୀକୁ। ଦେଖେଇ ଦେଉଛି ଏଇ ଫ୍ରେମ୍ଟା। ତ ସେଇ ଫ୍ରେମ୍ଟା ତାକୁ ବହୁତ ପସନ୍ଦ, ମାନେ ତାକୁ ବହୁତ ଭଲ ଲାଗେ, ସେ କହିଥିଲା। ତ ମୁଁ ସେଇଟା ମନେ ରଖିଥିଲି। ତ ମୁଁ ଭାବିଲି ତାକୁ ଆଜି ମୁଁ ସେଇ ଫ୍ରେମ୍ଟା ଦେବି। ତା ବର୍ଥଡେ ଗଲାଣି, ମାନେ କ'ଣ ତାର 17 ତାରିଖ ବର୍ଥଡେ ଥିଲା। ତ ଆଜି ହେଉଛି 18 ତାରିଖ, ମାନେ କାଲି ତ ବର୍ଥଡେ ଥିଲା, ଆଜି ଆମେ ଯିବୁ ଫ୍ରେମ୍ ଆଣିବା ପାଇଁ। ମୁଁ ଏକୁଟିଆ ଯାଇପାରିନଥିଲି, ତ ଏବେ କୁନୁ ଭାଇ ଆସିଛି, କୁନୁ ଭାଇ ସହିତ ଆମେ ଯିବା। ଚାଲନ୍ତୁ ଯିବା, ଫ୍ରେମ୍ ସେଇଠି ବନେଇବା। ଆଉ କ'ଣ, ମୁଁ ତ ଗରିବ, ମୁଁ କ'ଣ ବି ତାକୁ ଆଉ ଦେଇପାରିବି, ଯେତିକି ଦେଉଛି। ଆଉ ଚାଲନ୍ତୁ ଯିବା। ଗାଇଜ୍, ଆମେ ବାହାରି ଯାଇଛୁ ଏବେ ଗାଡ଼ିରେ ବସିକି, ଚାଲନ୍ତୁ ଯିବା।
ଅନ୍ଧାର।
ଗାଇଜ୍, ତ ଦୁଃଖର କଥା, ଆମେ ବି ଯାଇଥିଲୁ, ଦୋକାନ ବନ୍ଦ ହେଇଯାଇଥିଲା। ତ ମୁଁ କଲ୍ କରିଥିଲି, ତ ସେ କହିଲେ ତମେ ମୋତେ ହ୍ୱାଟ୍ସଆପ୍ରେ ପଠେଇ ଦିଅ ସବୁ ଯାହା ବି ଫ୍ରେମ୍ ବନେଇବାର ଅଛି ଫଟୋ। ତ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ହିଁ ପଠେଇଦେବି, ଖାଲିଟାରେ ଆମେ ଯାଇଥିଲୁ, ବାକି କିଛି ନାହିଁ, ଚଳିବ। ତ ତାକୁ ପସନ୍ଦ କି ନାହିଁ ମୁଁ ସିନା କହିଦେଉଛି, ବାକି ତାକୁ ପସନ୍ଦ କି ନାହିଁ ମୁଁ ଜାଣିନି, ବାକି ମୁଁ ଦେଲେ ତାକୁ ପସନ୍ଦ ଆସିଯିବ, ମୁଁ ଜାଣିଛି। ତ କିଛି ସେମିତି ନଥାଏ କି ହେଉଛି ମାନେ କ'ଣ, ସାଙ୍ଗ ଥିବେ ବହୁତ ଦାମିକିଆ ଦାମିକିଆ ଗିଫ୍ଟ ଦେଉଥିବେ, କିନ୍ତୁ ତାଙ୍କ ଭିତରେ ଭଲ ପାଇବା ନଥିବ। କିନ୍ତୁ ଆମେ ଏଇ ଛୋଟ ଛୋଟ ଆମ ସାଙ୍ଗମାନଙ୍କ ପାଇଁ କଲେ ବହୁତ ଖୁସି ଲାଗେ, ମୋତେ ବହୁତ ଖୁସି ଲାଗେ। ମୁଁ ବି ଜାଣିଛି ସେଇଟା ତାକୁ ବି ବହୁତ ଖୁସି ଲାଗିବ। ସିଏ ଯେତେବେଳେ ଏଇ ଭ୍ଲଗ୍ଟା ଦେଖିବ ତାକୁ ଖୁସି ଲାଗିବ, ମୁଁ ଜାଣିଛି। ତ ସିଏ ମୋ ପାଇଁ ବହୁତ ସତରେ କରିଛି, କହିବି ହେବନି ଯେତିକି ସେ ମୋ ପାଇଁ କରିଛି, ଯେତିକି ସେ ମୋତେ ସହିଛି। ପୁରା ନିଜ ଭଉଣୀ ଭଳିଆ, ଯେମିତି ମୋ ଭଉଣୀ ଲିସା, ତାପରେ ଯଦି ମୋତେ କିଏ ସହିଛି ସେ ହେଉଛି ସ୍ମୃତି। ସତ କଥା, ମାନେ ରାଗିଥିଲେ ମୁଁ ଯେମିତି କଥା କୁହେ କେହି ବି ଶୁଣିପାରିବେନି, ତ ସିଏ ସବୁ ଶୁଣିକି ସହିକି ଏବେ ଯାଏଁ ବି ମୋ ମାନେ କ'ଣ ବହୁତ ସାରା ଫ୍ରେଣ୍ଡ କଟିବା ପରେ ସିଏ ଏବେ ମୋ ସହିତ ଅଛି। Thank ଗଡ଼୍, ଭଗବାନଙ୍କୁ ହିଁ କେବଳ thank you ଜଣେଇପାରିବି ଆଉ ତାକୁ thank you ଜଣେଇପାରିବି, କାହିଁକିନା ସିଏ ଏତେ ସବୁ ସହିକି ମୋ ସହିତ ରହିଛି, ନା କେବେ ମୋ ସାଥ ଛାଡ଼ିଛି, ନା କିଛି ଏକୁଟିଆ ମୋତେ କେବେ କରିଛି। ତ ବହୁତ ବହୁତ thank you ତାକୁ। ଆଉ ଜନ୍ମଦିନରେ ତ ମୁଁ ଭ୍ଲଗ୍ ବନେଇ ନଥିଲି କିଛି, କାହିଁକିନା ସିଏ କଲେଜ ଆସିନ। ସେୟା କହୁଥିଲି କି ତାର ବର୍ଥଡେ ମାନେ କ'ଣ ଘରେ ସେଲିବ୍ରେଟ୍ ହେଇଥିଲା, ବାକି ସେ ବର୍ଥଡେର ଭିଡ଼ିଓ ଯଦି ହେବ ମୁଁ ଆଡ଼୍ କରିଦେବି, ମାଗିକି ଆଣିଛି ତ ସେଇଟା ହିଁ ଆଡ଼୍ କରିଦେବି। ତ ସେଦିନ ଆମେ କଲେଜ ଯାଇନଥିଲୁ, ବିଶ୍ୱକର୍ମା ପୂଜା ଯେହେତୁ ଥିଲା ଆମେ କେହି ଯାଇନଥିଲୁ। ତା ପରଦିନ ମାନେ ଆଜି ବି ଆମେ କେହି କଲେଜ ଯାଇନୁ, ମାନେ ସ୍ମୃତି ଯାଇଥିଲା, ବାକି ମୁଁ ଯାଇନଥିଲି। କାଲି ତା ପାଇଁ ଆମେ ସରପ୍ରାଇଜ୍ କିଛି ଗୋଟେ ପ୍ଲାନ୍ କରିବା। କ'ଣ ସରପ୍ରାଇଜ୍ ପ୍ଲାନ୍ କ'ଣ କରିବି, ଫ୍ରେମ୍ ହିଁ ତ ଦେବି। ଆଉ ଛୋଟ ମୋଟ ମୁଁ ଭାବିଛି, କିନ୍ତୁ ମୋ ପାଖରେ ସେମିତି ପଇସା ବି ଥିବା ଦରକାର। ମୁଁ ସତ କଥା ଏବେ ଭ୍ଲଗ୍ରେ କହିଦେଉଛି, ମୋ ପାଖରେ ଏବେ ନାହିଁ, କ'ଣ ହଁ ନାହିଁ ମୋ ପାଖରେ ପଇସା। ତ ଦେଖିବା ମାମାଠୁ ମାଗିକି ନେଇକି କିଛି ଗୋଟେ ଛୋଟ ମୋଟ ପ୍ଲାନିଂ କରିବା। ତ ଚାଲନ୍ତୁ ଡାଇରେକ୍ଟ କାଲି ଆମେ କଥା ହେବା। ଗାଇଜ୍, ରାତିରେ ଆମର ଟେଷ୍ଟି ଟେଷ୍ଟି ବିରିୟାନୀ ହେଇଛି। ତ ଏଇଠି ଆମର ବିରିୟାନୀ, ଆଉ ଏଇଠି କ'ଣ ଚିକେନର ତରକାରୀ, ଯେଉଁଥିରେ କି ଚିକେନ ନାହିଁ ଆମେ ଖାଉନା। ଆଉ ଏଠି ଅଛି ଆମର ରାଇତା। ଆଉ ପିଆଜ କଟାକୁ ଗାଇଜ୍ ଇଗ୍ନୋର କରନ୍ତୁ, ମୋର ଆଉ ମୋ ଭଉଣୀର ମିଶିକି କାଟିଛୁ, ଯେମିତି କାଟିଛୁ ଆଡ଼ଜଷ୍ଟ କରିଦିଅନ୍ତୁ। ଏଇଟା ଭଲ କାଟିଛି ମୁଁ। ଆଉ ଏଇଠି ଚିକେନ କଷା।